କାପୁରୁଷମାନେ ନିଜର ଅପାରଗ ପଣିଆକୁ ଲୁଚେଇବା ପାଇଁ ଅନ୍ୟମାନଙ୍କ ପାଖରେ ହାତ ଯୋଡ଼ି ଅନୁନୟ ବିନୟ ହୁଅନ୍ତି, ଆଉ ସେଭଳି ମଣିଷକୁ ଇଏ ଅନନ୍ୟା ଛୋଟରାୟ ଘୃଣା କରେ।
ଏକଦମ ଏକଦମ ପାଟି ଚୁପ୍। ଏ ଅନନ୍ୟ ଚୌଧୁରୀ ନା ମାଇଚିଆ ନା କାପୁରୁଷ। ତମେ କେବଳ ମୋ ଶାନ୍ତ ସରଳ ରୂପଟାକୁ ଦେଖିଛ, ମୋ ଉଗ୍ର ଭୟଙ୍କର ରୂପକୁ ଦେଖିନ। ସେଇ ବାହାଘର ଦିନ ମୁଁ ଦେଖେଇ ଦେଇଥାନ୍ତି ମୋ ଉଗ୍ର ଭୟଙ୍କର ତାଣ୍ଡବ ରୂପ। ମାତ୍ର ବିବେକର ନିର୍ଦ୍ଦେଶରେ ମୁଁ ଚୁପଚାପ ଫେରି ଆସିଥିଲି।
ତାହେଲେ ଠିକ ଅଛି, ଯଦି ଅଛି ତମର ସାହସ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମର ସେ ଭୟଙ୍କର ତାଣ୍ଡବ ରୂପ ଦେଖେଇ ଖୋଲି ଦିଅ ଶାଢୀ ମୋର ଏ ଦେହରୁ, ଆଉ ଉଲଗ୍ନ କରିଦିଅ ମତେ ଏଠି ସର୍ବ। କି ପ୍ରକାର ଅଭଦ୍ରାମି, ମୁଁ ତ କିଛି ବୁଝିପାରୁନି। ହଁ, କୋର୍ଟ ପେପରରେ ସିଗ୍ନେଚର କରିଦେଲି ବୋଲି ତାହେଲେ ମୁଁ କଣ ଜଣେ ମଣିଷ ନୁହଁ? ପଶୁ ଜାନୁଆରକୁ ଭିଡ଼ି ଭିଡ଼ି କରି ଆଣିଲା ପରେ ତମେ ମତେ ଏମିତି ଆଣିବ?
ଏଇ ଚୁପ୍! ଏକଦମ ଚୁପ୍! ତୁ ହଉଛୁ ଏ ଘରର ଦାସୀ। ଅର୍ଡର ମାନିବା ତୋ କାମ। ପ୍ରତିବାଦର ସ୍ୱର ଉଠେଇଲେ ଜିଭଟାକୁ କାଟି ଦିଆଯିବ।
ଏ ଶୁଣ, ଜମିରେ ହଳ କରିବାକୁ ହାଟରୁ କିଣି ଆସିଥିବା ବଳଦ ଯଦି ମାଲିକର ଇଚ୍ଛା ଅନୁସାରେ କାମ ନ କରେ, ତାହେଲେ ତା ପିଠିରେ ପାଞ୍ଚ ଜଣ ବାହାର ବସେ।
ତାମାନେ ମୁଁ କଣ ଜଣେ ବଳଦ ଯେ କି ହାଟରୁ କିଣା ହେଇ ଆସିଛି?
ଆଉ କଣ ଏ ଘରର ମହାମାନ୍ୟ ଅତିଥି? ହଁ, ଶୁଣ, ଚାକରାଣୀ କହ କି ଦାସୀ, ସେମାନେ ହଉଛନ୍ତି ଦରମାନିଆ କର୍ମଚାରୀ। ହେଲେ ତୁ ହଉଛୁ ପ୍ରତିବଦଳ ଦାସୀ, ମାନେ କ୍ରୀତଦାସୀ।
ତାହେଲେ ଠିକ ଅଛି, ମତେ ଏବେ କୁହନ୍ତୁ, ଏ ଘରେ ମତେ କୋଉ କୋଉ କାର୍ଯ୍ୟ କରିବାକୁ ହବ?
ପ୍ରଥମେ ତୋର ବେଶକୁ ପରିବର୍ତ୍ତନ କରାଯିବ।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି କଣ? ଯିଏ ଚୌକିଦାରୀ କରେ ତାର ଚୌକିଦାରୀ ବେଶ, ପୋଲିସର ପୋଲିସ ବେଶ, ଡାକ୍ତର ଡାକ୍ତର ବେଶ, ହଳିଆର ହଳିଆ ବେଶ। ଆଉ ତୁ ହଉଛୁ ଦାସୀ, ଆଉ ତୋର ମହାରାଣୀ ବେଶ ରହିବୁ?
ଆଉ ସେତିକି ନୁହେଁ, ତୋ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦିଆଯିବ। ଆଉ ଏ ପାଟ ଶାଢୀ ପରିବର୍ତ୍ତେ ତୁ ପିନ୍ଧିବୁ ଚିରା ଫଟା ଶାଢୀ।
ଏଟା କିନ୍ତୁ ଅନ୍ୟାୟ ବାବୁ।
ଏଇ ଚୁପ୍! ତୁ ତାକୁ ଆଣି ଏଠି ପହଞ୍ଚେଇ ଦେଇଛୁ, ତୋ କାମ ଶେଷ। ମାସେ ପରେ ଆସିବୁ, ନୀରବରେ ନେଇଯିବୁ। ଏଠି ତୋର କଥା କହିବାର ଅଧିକାର ନାହିଁ। ଯା ପଳା।
ନାଇଁ ଆଜ୍ଞା, ନାଇଁ, ତାଙ୍କୁ ଏଠି କିଛି ସମୟ ପାଇଁ ରହିବାକୁ ସୁଯୋଗ ଦିଅନ୍ତୁ। କାରଣ ଦେଢ଼ଶୁର ହେଇ ଯେତେବେଳେ ଭାଇ ବୋହୂକୁ ପର ଘରେ ଗୋଟାଏ ମାସ ଦାସୀବୃତ୍ତି କରିବା ପାଇଁ ବନ୍ଧା ପକେଇ ଦେଇ ସାରିଛନ୍ତି, ସେତେବେଳେ ଭାଇ ବୋହୂର ଦାସୀ ବେଶଟାକୁ ସେ ଆଖି ପୁରେଇ ନ ଦେଖିଲେ ତାଙ୍କ ଜୀବନରେ ଗୋଟେ ଅବଶୋଷ ରହିଯିବନି? ଏ ଅମୂଲ୍ୟ, ଅମୂଲ୍ୟ, ତମେ କିଛି କହୁନ କାହିଁକି?
କାହାକୁ କହିବି? କଣ କହିବି?
ମତେ କହିବ ତମେ?
ମୁଁ କହିବାକୁ କିଏ? ଜାତିଗତ ବଂଶ ପରିଚୟ ନଥିବା ମୁଁ ତ ଗୋଟେ ଅନାବଶ୍ୟକ ମଣିଷ ତୁମ ପାଇଁ।
କିନ୍ତୁ ଯେତେ ଯାହା ହେଲେ ବି ଆମେ ଦୁହେଁ ଦୁଇକୁ ଦିନେ ପରସ୍ପର ପ୍ରେମ କରୁଥିଲେ ନା?
ହେଲେ ସେ ପ୍ରେମ ଏବେ କାହିଁ? ସେ ପ୍ରେମ ତ ବିଶ୍ୱାସଘାତକତାର ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ହେଇସାରିଛି।
କିନ୍ତୁ ତମେ ମତେ ବିଶ୍ୱାସ କର।
ବାସ୍, ଆଉ କିଛି କହିବା ଆବଶ୍ୟକ ନାହିଁ। ବିଶ୍ୱାସର ପ୍ରତିଦାନ ମୁଁ ବହୁତ ପାଇସାରିଛି। ଆଉ ମୋର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ମୋର। ଯାହା ଅମୂଲ୍ୟ, ମୁଁ ଏଠି ରହିବା କଣ କରିବି? ତୁ ସବୁ କିଛି କରିବୁ। ମାନେ? ଏ ଦାସୀ ଦେହରୁ ଲୁଗା ତୁ ହିଁ ଖୋଲିବୁ। ବାବା? ହଁ, ମୁଁ ତୋ ବାବା ଆଉ ତୁ ହଉଛୁ ମୋ ପୁଅ। ତେଣୁ ବାବାର ନିର୍ଦ୍ଦେଶ ମାନିବା ତୁମର ଧର୍ମ କର୍ମ ସବୁ କିଛି। ଖୋଲିଦେ ତା ଦେହରୁ ଶାଢ଼ୀ, ଖୋଲେଇ ଦେ ସେ ସଦାବାର ଅହଙ୍କାର, ତା ଗର୍ବ ଅହଙ୍କାରକୁ ମାଟିରେ ମିଶାଇ ଦେ।
କିନ୍ତୁ ବାବୁ, ଏଠି ସମସ୍ତଙ୍କ ଉପସ୍ଥିତିରେ ଆପଣ ଶାଢୀ ଖୋଲିବାକୁ ନିର୍ଦ୍ଦେଶ ଦଉଛନ୍ତି କେମିତି? ବାପ ପୁଅ, ଦେଢ଼ଶୁର, ଭାଇ ବୋହୂ, ଲଜ୍ଜାର ସମ୍ପର୍କ କିଛି ନାହିଁ ଆପଣଙ୍କ।
ଏକଦମ ଚୁପ୍। ତୁ ମତେ ସମ୍ପର୍କର ମାନେ ବୁଝେଇବୁ? ଆବେ ତୁ ମତେ କୁରୁସଭାରେ ଦ୍ରୌପଦୀର ବସ୍ତ୍ର ହରଣ କଲାବେଳେ ସେତେବେଳେ ସେତିକ ସେମାନଙ୍କର ମହାମାନ୍ୟ ସମ୍ପର୍କ ମାନେ ଉପସ୍ଥିତ ନଥିଲେ। ହେ ଅମୂଲ୍ୟ, ଠିଆ ଶୀଘ୍ର ଏ ଦାସୀ ଦେହରୁ ଶାଢ଼ୀ ଖୋଲିଦେ।
ଆଉ ଠିଆ ହେଲ କାହିଁକି? ନିର୍ଦ୍ଦେଶ ମିଳିଗଲା ପରା। କାର୍ଯ୍ୟ କରିବା ପାଇଁ ମନରେ ଲଜ୍ଜା ଆସୁଛି କାହିଁକି? ଯୋଉ ପରିବେଶରେ କଥାର ଶବ୍ଦର ଲଜ୍ଜା ଆମକୁ ଲଜ୍ଜିତ କରୁନି, ସେଠି କାର୍ଯ୍ୟ କରିବା ପାଇଁ ମନରେ ଲଜ୍ଜା ଆଣିବାଟା ଆଦୌ ଉଚିତ ନୁହଁ। ଏଇ ନିଅ, ଧର ଇଏ ଶାଢୀ, ଖୋଲିଦିଅ ମୋର ଏ ଦେହରୁ।
କଥା।
କଥା ଆଉ ବନ୍ଦ କେମିତି ହବ? କେମିତି ବନ୍ଦ ହବ? ତା ଛଡ଼ା ଏ କାର୍ଯ୍ୟରେ ତମର ତ ଆଦୌ ଲଜ୍ଜା କରିବା ତ ଉଚିତ ନୁହଁ ନା। କାରଣ ତମେ ଯଦି ମତେ ବିବାହ କରି ମୋର ଏ ଦେହଟାକୁ ବାସ ରାତି ଦିନ ମନ ଭରି ଉପଭୋଗ କରିଥାନ୍ତ, ଆଉ ଆଜି କିଛି ପରିମାଣରେ ମୋର ଅର୍ଦ୍ଧନଗ୍ନ ଦେହଟାକୁ ଦେଖି ତମକୁ ତ କିଛି ପରିମାଣରେ ଶାନ୍ତି ମିଳିଯିବ ନା।
ପ୍ଲିଜ ବାବା, ମୁଁ ତମ ହାତ ଯୋଡୁଛି, ଏ କାମ ତମେ ଆଉ କାହା ଦ୍ୱାରା କରେଇ ନିଅ।
No,
ବାବା, ମୁଁ ଏସବୁ କାମ ତୁ ହିଁ କରିବୁ।
ମାଇଚିଆ କାପୁରୁଷମାନେ ନିଜର ଅପାରଗ ପଣିଆକୁ ଲୁଚେଇବା ପାଇଁ ଅନ୍ୟମାନଙ୍କ ପାଖରେ ହାତ ଯୋଡ଼ି ଅନୁନୟ ବିନୟ ହୁଅନ୍ତି, ଆଉ ସେଭଳି ମଣିଷକୁ ଇଏ ଅନନ୍ୟା ଛୋଟରାୟ ଘୃଣା କରେ।
ଏକଦମ ପାଟି ଚୁପ। ଏ ଅନନ୍ୟ ଚୌଧୁରୀ ନା ମାଇଚିଆ ନା କାପୁରୁଷ। ତମେ କେବଳ ମୋ ଶାନ୍ତ ସରଳ ରୂପଟାକୁ ଦେଖିଛ, ମୋ ଉଗ୍ର ଭୟଙ୍କର ରୂପକୁ ଦେଖିନ। ସେଇ ବାହାଘର ଦିନ ମୁଁ ଦେଖେଇ ଦେଇଥାନ୍ତି ମୋ ଉଗ୍ର ଭୟଙ୍କର ତାଣ୍ଡବ ରୂପ। ମାତ୍ର ବିବେକ ନିର୍ଦ୍ଦେଶରେ ମୁଁ ଚୁପଚାପ ଫେରି ଆସିଥିଲି।
ତାହେଲେ ଠିକ ଅଛି, ଯଦି ଅଛି ତମର ସାହସ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମର ସେ ଭୟଙ୍କର ତାଣ୍ଡବ ରୂପ ଦେଖେଇ ଖୋଲି ଦିଅ ଶାଢୀ ମୋର ଏ ଦେହରୁ, ଆଉ ଉଲଗ୍ନ କରିଦିଅ ମତେ ଏଠି ସର୍ବସମ୍ମୁଖରେ।
ଖୋଲିଦେବି ଶାଢ଼ୀ, ଉଲଗ୍ନ କରିଦେବି ତମକୁ ମୁଁ। ନାରୀର ଯୋଉ ରୂପ ଯୌବନର ଅମୃତ ମନ ହିଁ ପୁରୁଷକୁ ପରମ ସୁଖ ଶାନ୍ତି ଦିଏ, ସେ ରୂପ ଯୌବନକୁ ବିଷର ବିଷାକ୍ତ ଗରଳ ବୋଲି ମୁଁ ପ୍ରମାଣ କରିଦେବି। ଆଉ ନାରୀର ଯୋଉ ଶାଢ଼ୀ ତା ଇଜ୍ଜତକୁ ସାଇତି ରଖେ ତା ଲଜ୍ଜା ଭିତରେ, ସେଇ ଲଜ୍ଜାକୁ ଅପହରଣ କରି ଏଠି ସର୍ବସମ୍ମୁଖରେ ଦେଖେଇଦେବି ତମେ ଗୋଟେ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ବେଲଜ୍ଜା ନାରୀ।
ହେ ଅନ୍ତର୍ଯାମୀ ଦ୍ରୌପଦୀଙ୍କ ସଖା ଭଗବାନ ଶ୍ରୀକୃଷ୍ଣ, ହେ ଗୋପାଳ ବଲ୍ଲଭ ନନ୍ଦ ନନ୍ଦନ କଳା ମାଣିକ, ସେଦିନ ତମେ ପରା ରଖିଥିଲ ମାନ ଦ୍ରୌପଦୀଙ୍କର କୁରୁସଭାରେ, ଆଜି ମୋ ପାଇଁ ତମେ ଏମିତି ନିଷ୍ଠୁର ହେଇଯାଉଛ କାହିଁକି ଠାକୁରେ? କଣ ପାଇଁ ନିଷ୍ଠୁର ହେଇଯାଉଛ? ସେଦିନ ସେଠି ଥିଲା ସିଏ ହସ୍ତିନାପୁର, ଆଜି ଏଠି ଇଏ ବି ସେଇ ହସ୍ତିନାପୁର। ସେଠି ତମ ସଖୀ ଥିଲେ ଦ୍ରୌପଦୀ, ଆଉ ଆଜି ଏଠି ତମ ଦାସୀ ଲାବଣ୍ୟବତୀ। ରକ୍ଷା କର ତମ ଧର୍ମ। ଅଭିମାନର ସମ୍ପର୍କ ଆଜି ଭାଙ୍ଗିଦେବା ପାଇଁ ବସିଛି ସମ୍ପର୍କର ଶ୍ରୀ ମନ୍ଦିର। ରକ୍ଷା